ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଜୁଲାଇ 9 ତାରିଖ, ମଙ୍ଗଳବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଯୋଜନା, ନିଯୁକ୍ତି, ସୁନା ଏବଂ ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 10 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ବୈଠକ ଜୁଲାଇ 19 ଓ 20 ତାରିଖରେ ବସିବ। ଏହି ବୈଠକରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ସାମିଲ ହେବେ। ଶାସନକୁ ଆସିବା ପରେ ଏହା ବିଜେପିର ପ୍ରଥମ କାର୍ଯ୍ୟକାରିଣୀ ବୈଠକ। ତେବେ ପୁରୀରେ ବୈଠକ ବସିବା ନେଇ ଚର୍ଚ୍ଚା ହେଉଛି। ଏନେଇ କୌଣସି ସ୍ପଷ୍ଟ ଚିତ୍ର ଆସିନି। ବୈଠକରେ ଯୋଗ ଦେଇପାରନ୍ତି କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂହ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବୈଠକରେ ଆଗାମୀ ଦିନର ରଣନୀତି ଓ କାର୍ଯ୍ୟପନ୍ଥା ଚୂଡ଼ାନ୍ତ ହେବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଆଜିଠୁ କମିବ 11ରୁ ପୁଣି ସାମାନ୍ୟ ବୃଦ୍ଧି ପାଇବ ବର୍ଷାର ପରିମାଣ। ରାଜ୍ୟରେ ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହା ସହ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ସଂଲଗ୍ନ ଉପକୂଳ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଜି ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ନେଇ ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ ଓ ଗଜପତି ପ୍ରବଳ ବର୍ଷା ନେଇ ଚେତାବନୀ ଜାରି ହୋଇଛି ଏହି ଜିଲ୍ଲାକୁ। 11 ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ଆଶଙ୍କା ରହିଛି। ପାଣିପାଗ ବିଭାଗ ସତର୍କ କରିଥିବା ସୂଚନା ଆସୁଛି। ପରବର୍ତ୍ତୀ ଖବର, ଫାସାଇ ଲାଗୁ କଲା ନୂଆ ନିୟମ। ପ୍ୟାକେଟଯୁକ୍ତ ଖାଦ୍ୟ ସାମଗ୍ରୀରେ ବଡ଼ ଅକ୍ଷରରେ ରହିବ ପୁଷ୍ଟି ସୂଚନା। ଯେକୌଣସି ପ୍ୟାକେଟଯୁକ୍ତ ଖାଦ୍ୟ ସାମଗ୍ରୀରେ ପୁଷ୍ଟିଜନିତ ସୂଚନା ଜଣେ ଖାଉଟି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବହୁ କମ୍ପାନୀ ଏହି ବିଷୟରେ ଗୁରୁତ୍ୱ ଦେଉଥିଲେ ହିଁ ଅତ୍ୟନ୍ତ ଛୋଟ ଛୋଟ ଅକ୍ଷରରେ ପୁଷ୍ଟିଜନିତ ସୂଚନା ପ୍ୟାକେଟରେ ଉଲ୍ଲେଖ କରିଥାନ୍ତି। ଏଭଳି ବିଷୟ ବିଭିନ୍ନ ସମୟରେ ଉପଭୋକ୍ତାଙ୍କ ପାଇଁ ସମସ୍ୟା ହେଉଥିବା ଉପଲବ୍ଧି କରିବା ପରେ ଭାରତୀୟ ଖାଦ୍ୟ ଓ ମାନ ନିୟାମକ ପ୍ରାଧିକରଣ ଏହି ନିୟମରେ ପରିବର୍ତ୍ତନ କରିଛି। ନୂତନ ନିୟମ ଅନୁସାରେ ଏଣିକି ଖାଦ୍ୟ ସାମଗ୍ରୀ ଓ ପ୍ରସ୍ତୁତ କମ୍ପାନୀମାନେ ପ୍ୟାକେଟରେ ବଡ଼ ବଡ଼ ଅକ୍ଷରରେ ପୁଷ୍ଟିଜନିତ ସୂଚନା ଉଲ୍ଲେଖ କରିବେ। ଏହା ବ୍ୟତୀତ ଖାଦ୍ୟ ପ୍ୟାକେଟରେ ଲୁଣ, ଚିନି ଏବଂ ଚର୍ବି ସମ୍ବନ୍ଧୀୟ ସୂଚନା ଦେବା ବାଧ୍ୟତାମୂଳକ କରିବାକୁ ମଧ୍ୟ ଏହି ସଂସ୍ଥା ଲେବଲ ନିୟମରେ ପରିବର୍ତ୍ତନକୁ ଅନୁମୋଦନ କରିଛି। ଏହି ସଂଶୋଧନ ପାଇଁ ଏକ ଡ୍ରାଫ୍ଟ ବିଜ୍ଞପ୍ତି ଜାରି କରି ସମସ୍ତ ହିତାଧିକାରୀଙ୍କ ଠାରୁ ପରାମର୍ଶ କିମ୍ବା ଆପତ୍ତି ଗ୍ରହଣ କରାଯିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, 1524 ହେକ୍ଟର ଜଙ୍ଗଲ ଜମିର ଅଣଜଙ୍ଗଲ ବ୍ୟବହାର ପାଇଁ ଅନୁମତି ମିଳିଲା। ନୟାଗଡ଼ ଜିଲ୍ଲାର ବହୁ ପ୍ରତୀକ୍ଷିତ ବୃତଙ୍ଗ ଜଳସେଚନ ପ୍ରକଳ୍ପ ପାଇଁ କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଜଙ୍ଗଲ ଜମିରେ ଅଣଜଙ୍ଗଲ କାର୍ଯ୍ୟ ପାଇଁ ଚୂଡ଼ାନ୍ତ ମଞ୍ଜୁରୀ ହୋଇଛି। ଦୀର୍ଘ 30 ବର୍ଷ ଧରି ଏହି ଯୋଜନାଟି ଜଙ୍ଗଲ ଅନୁମତି ପାଇଁ ଅପେକ୍ଷା କରିଥିଲା। ଏହି ଅନୁମୋଦନ ପରେ ଜିଲ୍ଲାର କୃଷି ଓ କୃଷକଙ୍କ ହିତ ସାଧନ ପାଇଁ ଏହି ପ୍ରକଳ୍ପଟି ବରଦାନ ସଦୃଶ ହେବ। 1524.17 ହେକ୍ଟର ଅଞ୍ଚଳର ଜଙ୍ଗଲ ଜମିରେ ଜଳସେଚନ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଥି ନିମନ୍ତେ ଅନୁମତି ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷା ବିଭାଗର ଆଉ ଏକ ଖୁସି ଖବର ଅଛି। 17 ଜୁଲାଇକୁ ଛୁଟିଦିନ ଭାବରେ ଘୋଷଣା କରାଯାଇଅଛି। ଏହି ଦିନ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟଗୁଡ଼ିକକୁ ଛୁଟି ଦିନ ଦିଆଯିବ। ଇସଲାମ କ୍ୟାଲେଣ୍ଡର ପ୍ରଥମ ମାସ ମହରମ ଭାବେ ପାଳନ କରାଯାଏ। ଏହି ମାସରେ ସିଆ ମୁସଲମାନମାନେ ଶୋକ ପାଳନ କରୁଛନ୍ତି। ଏହି ପର୍ବ ଚନ୍ଦ୍ର ଉପରେ ଆଧାରିତ। ଚଳିତ ବର୍ଷ ମହରମ 7 ଜୁଲାଇ 2024ରୁ ଆରମ୍ଭ ହେଉଛି। 17ରେ ଅସୁରା ବା 17 ଜୁଲାଇରେ ଅସୁରା ପାଳନ କରାଯାଏ। ତେଣୁ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶର ସ୍କୁଲ ଏବଂ କଲେଜଗୁଡ଼ିକ ସେହିଦିନ ଛୁଟି ମିଳିବ। ଏଥିପାଇଁ ଜୁଲାଇ 16 ଓ 17ରେ ସ୍କୁଲ ବନ୍ଦ ରହିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଅନଲାଇନ୍ କ୍ୟାବ୍ ସେବା ପ୍ରଦାନକାରୀ କମ୍ପାନୀ ଓଲା ଏକ ବଡ଼ ଘୋଷଣା କରିଛି। କମ୍ପାନୀ ଏବେ ଗୁଗୁଲ ମ୍ୟାପ୍ ବ୍ୟବହାର କରିବନି, ବରଂ ଏବେ କମ୍ପାନୀ ନିଜର ମ୍ୟାପ୍ ବ୍ୟବହାର କରିବ। ଓଲା କ୍ୟାବ୍ ନିଜର ମ୍ୟାପ୍ ଲଞ୍ଚ କରିଛି ଏବଂ ଏହାକୁ ଓଲା ମ୍ୟାପ୍ ନାଁ ଦିଆଯାଇଥିବା ସୂଚନା ଆସୁଛି। ପରବର୍ତ୍ତୀ ଖବର, ଦେଶର ପ୍ରମୁଖ ଘରୋଇ ସଂସ୍ଥା ତଥା ଟାଟା ଗ୍ରୁପର ଅଗ୍ରଣୀ କମ୍ପାନୀ ଟାଟା ଷ୍ଟିଲର ନିର୍ଦ୍ଦେଶକ ମଣ୍ଡଳୀ ବୈଠକ ନିକଟରେ ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ 2024-25 ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକର ଫଳାଫଳ ବିଷୟରେ ବିସ୍ତୃତ ଭାବେ ଘୋଷଣା କରାଯାଇଅଛି। ଏପରିକି ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକରେ କମ୍ପାନୀର ଅଶୋଧିତ ଇସ୍ପାତ ଉତ୍ପାଦନ 5.25 ୟୁନିଟ୍ ଟନ୍ ହୋଇଥିବା ବେଳେ ବାର୍ଷିକ ଭିତ୍ତିରେ ଏହା 5% ବୃଦ୍ଧି ପାଇଛି। ରକ୍ଷଣାବେକ୍ଷଣ ପାଇଁ କାରଖାନା ବନ୍ଦ କରାଯାଇଥିବା କାରଣରୁ ତ୍ରୈମାସିକ ଭିତ୍ତିରେ ଉତ୍ପାଦନ କମ୍ ହୋଇଛି। ଭାରତରେ କମ୍ପାନୀର ଡେଲିଭରି ଏହି ସମୟ ମଧ୍ୟରେ 4.94 ୟୁନିଟ୍ ଟନ୍ ହୋଇଛି, ଯାହା ବାର୍ଷିକ ଭିତ୍ତିରେ 3% ବୃଦ୍ଧି ପାଇଛି। ଡେଲିଭରି ଦୃଷ୍ଟିରୁ ଏହା କମ୍ପାନୀର ସର୍ବକାଳୀନ ଶ୍ରେଷ୍ଠ ତ୍ରୈମାସିକ ସାବ୍ୟସ୍ତ ହୋଇଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଲକ୍ଷେ ଓଡ଼ିଆଙ୍କୁ ଚାକିରି ଦେବ ରାଜ୍ୟ ସରକାର। ପବିତ୍ର ରଥଯାତ୍ରା ଅବସରରେ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ରାଜ୍ୟର ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପଦପଦବୀରେ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ଯଥାଶୀଘ୍ର ଏହି ଖାଲି ସ୍ଥାନରେ ନୂଆ ନିଯୁକ୍ତି କରିବା ପାଇଁ ପ୍ରସ୍ତୁତ ଆରମ୍ଭ କରିଛନ୍ତି। ଏଥିପାଇଁ ପରୀକ୍ଷା ପଦ୍ଧତିରେ ମଧ୍ୟ ସଂସ୍କାର ଆଣିବା ପାଇଁ ନିଷ୍ପତ୍ତି ଶୁଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏନେଇ ବିଭାଗୀୟ ମୁଖ୍ୟମାନଙ୍କୁ ଚିଠି ଲେଖି ସୂଚନା ଦେଇଛନ୍ତି ସାଧାରଣ ପ୍ରଶାସନ ବିଭାଗ। ରାଜ୍ୟର ବିଭିନ୍ନ ବିଭାଗରେ ପ୍ରାୟ 1,34,067 ପଦବୀ ଖାଲି ପଡ଼ିଥିବା ବେଳେ ଏହିସବୁ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବେ ରାଜ୍ୟ ସରକାର ବୋଲି ଖବର ଆସୁଛି। ପରବର୍ତ୍ତୀ ଖବର, ଭାରତୀୟ କ୍ରିକେଟ ବୋର୍ଡର ସଚିବ ଜୟ ଶାହାଙ୍କୁ ନେଇ ଆସିଛି ଏକ ବଡ଼ ଖବର। ଜୟ ଶାହା ନିଜ ପଦରୁ ଇସ୍ତଫା ଦେଇପାରନ୍ତି ବୋଲି ଜାଣିବାକୁ ମିଳିଛି। ଆଗାମୀ ଦିନରେ ଇଣ୍ଟରନ୍ୟାସନାଲ କ୍ରିକେଟର କାଉନସିଲର ଚେୟାରମ୍ୟାନ ପଦରେ ନୂଆ ଦାୟିତ୍ୱ ଗ୍ରହଣ କରିପାରନ୍ତି ବୋଲି ଆଲୋଚନା ହେଉଛି। ସେ ଆଇସିସିର ଚେୟାରମ୍ୟାନ ପଦ ପାଇଁ ହେବାକୁ ଥିବା ନିର୍ବାଚନରେ ସାମିଲ ହୋଇପାରନ୍ତି ଜୟ ଶାହା। ତେଣୁ ବିସିସିଆଇ ସଚିବ ପଦରୁ ଜୟ ଶାହା ଇସ୍ତଫା ଦେବେ ବୋଲି ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, ଏଲପିଜି ସିଲିଣ୍ଡର ଗ୍ରାହକଙ୍କୁ କେନ୍ଦ୍ର ସରକାରଙ୍କ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଇଛନ୍ତି। ଏହି ସୂଚନା ଅନେକ ଲୋକଙ୍କୁ ଆରାମ ପ୍ରଦାନ କରିବ। କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲ ଏଲପିଜି ସିଲିଣ୍ଡର ସମ୍ବନ୍ଧରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଆଗାମୀ ଦିନରେ ଏଲପିଜି ସିଲିଣ୍ଡରରେ କ୍ୟୁଆର୍ କୋଡ୍ ଉପଲବ୍ଧ ହେବ ବୋଲି ସୂଚନା ଆସୁଛି। କଲା ବଜାରୀ କ୍ୟୁଆର୍ କୋଡ୍ ମାଧ୍ୟମରେ ନିୟନ୍ତ୍ରଣ କରାଯାଇପାରିବ ଓ ସିଲିଣ୍ଡର ଉପରେ ନଜର ରଖାଯିବ। ଆହୁରି ମଧ୍ୟ ଏଲପିଜି ସିଲିଣ୍ଡର ନିୟମରେ କ୍ୟୁଆର୍ କୋଡ୍ ବୈଶିଷ୍ଟ୍ୟ ସାମିଲ କରାଯାଇଛି ଏବଂ ଏହା ଶୀଘ୍ର ଘୋଷଣା କରାଯିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, କଟିଯିବ 18 କୋଟି ହିତାଧିକାରୀଙ୍କ ରାସନ କାର୍ଡ, ମିଳିବନି ଚାଉଳ ଗହମ। ରାସନ କାର୍ଡ ଧାରକଙ୍କ ପାଇଁ ବଡ଼ ଖବର, ବଡ଼ ଘୋଷଣା କରିଛନ୍ତି ସରକାର। ରାସନ କାର୍ଡ ଉପଭୋକ୍ତାଙ୍କ ନାଁ କାଟି ଦିଆଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଏଭଳି ଘୋଷଣା କରାଯାଇଅଛି। ତୁରନ୍ତ କିଛି ଜରୁରୀ କାମ କରାଇ ନିଅନ୍ତୁ, ନଚେତ ରାସନ କାର୍ଡରୁ ନାଁ କାଟି ଦିଆଯିବ। ମାଗଣାରେ ଚାଉଳ ଏବଂ ଗହମ ଆଉ ପାଇବାକୁ ସକ୍ଷମ ହେବେ ନାହିଁ। କାରଣ ସରକାର ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇ ନେବାକୁ ପରାମର୍ଶ ଦିଆଯାଇଅଛି। ରାସନ କାର୍ଡ ଧାରକ ତୁରନ୍ତ କିଛି ଜରୁରୀ କାମ କରାଇ ନେବାକୁ ପଡ଼ିବ, ଯାହାଫଳରେ ଆପଣ ପୂର୍ବ ଭଳି ମାଗଣା ରାସନ ପାଇପାରିବେ। ଏହା ସହିତ ଅନ୍ୟାନ୍ୟ ସୁବିଧା ମଧ୍ୟ ପାଇପାରିବେ। ରାସନ କାର୍ଡ ଧାରକ ତୁରନ୍ତ ଇକେୱାଇସି କରାଇବାକୁ ପଡ଼ିବ, ଯାହାକି ଜୁନ୍ 21 ତାରିଖରୁ ଆରମ୍ଭ ହୋଇସାରିଛି। ରାସନ କାର୍ଡରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ ଇକେୱାଇସି ବାଧ୍ୟତାମୂଳକ କରାଯାଇଅଛି। ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ଇକେୱାଇସି କାର୍ଯ୍ୟ କରିବା ବର୍ତ୍ତମାନ ବାଧ୍ୟତାମୂଳକ। ଯଦି ଇକେୱାଇସି କରା ନଯାଏ, ତେବେ ରାସନ କାର୍ଡରୁ ନାଁ କାଟି ଦିଆଯିବ ବୋଲି ସୂଚନା ଆସୁଛି। ଏହା ସହିତ ରାସନ ମଧ୍ୟ ଉପଲବ୍ଧ ହେବ ନାହିଁ। ରାସନ କାର୍ଡରେ ଥିବା ସମସ୍ତ ସଦସ୍ୟଙ୍କର ଇକେୱାଇସି ବାଧ୍ୟତାମୂଳକ ଥିବାରୁ ଏଭଳି ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, 14 ବର୍ଷ କ୍ଷମତାରେ ରହିବା ପରେ ପିଏମ୍ରୁ ସାଇକେଲରେ ଘରକୁ ଗଲେ ନେଦରଲ୍ୟାଣ୍ଡର ପୂର୍ବତନ ପିଏମ୍। ବିଭିନ୍ନ ଦେଶର ରାଷ୍ଟ୍ର ମୁଖ୍ୟମାନେ ବହୁ ଆଡ଼ମ୍ବରେ ଜୀବନ ଜୀବନ କରୁଥିବାର ଦେଖାଯାଇଥାଏ। ଅନେକ ସମୟରେ କିଛି ଦେଶର ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କର ଦାମିକିଆ ଡ୍ରେସ୍, ଜୋତା, ଶାଢ଼ୀ, ଘଣ୍ଟା, ଚେନ୍, ପେନ୍ ଆଦି ଚର୍ଚ୍ଚାର ପରିସରକୁ ଆସିଥାଏ। ତେବେ ଏହା ମଧ୍ୟରେ ଏକ ବିରଳ ଘଟଣା ସାମ୍ନାକୁ ଆସିଛି। 14 ବର୍ଷ ଧରି କ୍ଷମତାରେ ରହିବା ପରେ, କ୍ଷମତାଚ୍ୟୁତ ହେବା ପରେ ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ ସାଇକେଲରେ ନିଜ ଘରକୁ ଯାଇଛନ୍ତି। ସୂଚନା ଅନୁସାରେ, ନେଦରଲ୍ୟାଣ୍ଡର ପୂର୍ବତନ ପ୍ରଧାନମନ୍ତ୍ରୀ ମାର୍କ ରୁଟଙ୍କ କ୍ଷେତ୍ରରେ ଏପରି କିଛି ଘଟିଛି। 14 ବର୍ଷ କ୍ଷମତାରେ ରହିବା ପରେ ମାର୍କ ପୂର୍ବତନ ଗୁଇନ୍ଦା ମୁଖ୍ୟ ଡିକ୍ ସୁଫଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ତେବେ ବର୍ଷ ବର୍ଷ ଧରି କ୍ଷମତାରେ ରହିବା ପରେ ବି ମାର୍କ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପିଏମ୍ରୁ ଯେଉଁଭଳି ଢଙ୍ଗରେ ବିଦାୟ ନେଇଛନ୍ତି, ତାହା ଏବେ ତାଙ୍କୁ ଚର୍ଚ୍ଚାର ପରିସରକୁ ଆଣିଛି। ପରବର୍ତ୍ତୀ ଖବର, ପିଏନ୍ବି ଉପରେ 1.31 କୋଟି ଟଙ୍କାର ଜରିମାନା ଲଗାଇଲା ଆରବିଆଇ। ଦେଶର ଦ୍ୱିତୀୟ ବୃହତ୍ତମ public sector bank Punjab national bank ବିରୋଧରେ ଆରବିଆଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ରିଜର୍ଭ ବ୍ୟାଙ୍କ ପିଏନ୍ବି ଉପରେ 1.31 କୋଟି ଟଙ୍କା ଜରିମାନା ଲଗାଇଛି। କେୱାଇସି ସହ ଜଡ଼ିତ ନିୟମ ଏବଂ ଅଗ୍ରିମ ଋଣ ସମ୍ବନ୍ଧୀୟ ନିୟମ ଅନୁସରଣ କରିନଥିବାରୁ ରିଜର୍ଭ ବ୍ୟାଙ୍କ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପରବର୍ତ୍ତୀ ଖବର, ଆୟୁଷ୍ମାନ ଯୋଜନାରେ ମିଳିବ 10 ଲକ୍ଷ ଟଙ୍କାର ବୀମା। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଆସନ୍ତା 23 ତାରିଖରେ ପୂର୍ଣ୍ଣ ବଜେଟ ଉପସ୍ଥାପନା କରିବେ କେନ୍ଦ୍ର ସରକାର। ଏହି ବଜେଟରେ ମୋଦି ସରକାର ଅନେକ ଲୋକାଭିମୁଖୀ ଯୋଜନାକୁ ଗୁରୁତ୍ୱ ଦେଇପାରନ୍ତି। ବିଶେଷ କରି ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ବଡ଼ ନିଷ୍ପତ୍ତି ନେଇପାରନ୍ତି ସରକାର। ତେବେ ଏହି ବଜେଟରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ବା ଆୟୁଷ୍ମାନ ଯୋଜନାରେ ବୀମାର ମୂଲ୍ୟକୁ 5 ଲକ୍ଷକୁ ବୃଦ୍ଧି କରି 10 ଲକ୍ଷ କରିପାରନ୍ତି ସରକାର। ମୋଦି 3.0 ତରଫରୁ ଏହି ଯୋଜନାରେ କିଛି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ସରକାରକୁ ଆସିବା ପରେ ଦେଶର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ବିଭିନ୍ନ ବିକାଶମୂଳକ ଯୋଜନା ଆରମ୍ଭ କରିଛନ୍ତି। ଏହି କ୍ରମରେ ମହିଳାମାନଙ୍କ ଉନ୍ନତି ଓ ସେମାନଙ୍କୁ ସଶକ୍ତ କରିବା ପାଇଁ ସରକାର ଏକ ଯୋଜନା ଲାଗୁ କରିବାକୁ ଯାଉଛନ୍ତି, ଯାହା ଅଧୀନରେ ମହିଳାମାନଙ୍କୁ ଇଲେକ୍ଟ୍ରିକ୍ ସାଇକେଲ ମିଳିବାକୁ ଯାଉଛି। ଏହି ଯୋଜନାର ନାମ ହେଉଛି ସ୍ତ୍ରୀ ରଖାଯାଇଅଛି।
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ କେନ୍ଦ୍ର ସରକାର ଇ ସାଇକେଲ ପ୍ରଦାନ କରିବେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ସରକାରୀ ଜମିରୁ ହଟିବ ଜବରଦଖଲ। ସାରା ରାଜ୍ୟରେ ସରକାରୀ ଜମିରୁ ବେଆଇନ ଦଖଲ ହଟାଇବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ବେଆଇନ ଜବରଦଖଲ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସରକାରୀ ଜମିଗୁଡ଼ିକ ମୁଖ୍ୟତଃ ବିକାଶ ଓ ସର୍ବସାଧାରଣ କଲ୍ୟାଣ କାର୍ଯ୍ୟ ନିମନ୍ତେ ବ୍ୟବହାର ହୁଏ। ଜବରଦଖଲ ଯୋଗୁଁ ବିକାଶ ବାଧାପ୍ରାପ୍ତ ହେଉଛି। ତେଣୁ ଏହିସବୁ ବେଆଇନ ଦଖଲ ତୁରନ୍ତ ହଟାଇବାକୁ ଆବଶ୍ୟକ କହିଛନ୍ତି। ପ୍ରଚଳିତ ନିୟମ ଅନୁଯାୟୀ ଜବରଦଖଲ ହଟିବା ପରେ ଏହାକୁ ବାର୍ଡ ବସାଇ ଏଥିରେ ସମସ୍ତଙ୍କ ଦୃଷ୍ଟିଗୋଚର ହେବା ଭଳି ସାଇନବୋର୍ଡ ଲଗାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ରୋଗୀଙ୍କୁ ସହିବାକୁ ପଡ଼ିବନି ଅଧିକ ଯନ୍ତ୍ରଣା। ବ୍ଲଡ କ୍ୟାନ୍ସର ଏବଂ ବୋନ୍ ମ୍ୟାରୋ କ୍ୟାନ୍ସର ଭଳି ଜଟିଳ ରୋଗରୁ ମିଳିବ ଉପଶମ। କାରଣ ଭାରତୀୟ ଔଷଧ ନିର୍ମାତା ଏଭଳି ଏକ ଔଷଧର ଉଦ୍ଭାବନା କରିଛି, ଯାହା କ୍ୟାନ୍ସର ଭଳି ଦୁରାରୋଗ୍ୟକୁ ଉପଶମ ଦେବ। ଖାଲି ସେତିକି ନୁହେଁ, ଏହି ଔଷଧ ଖୁବ୍ ସୁଲଭ ମୂଲ୍ୟରେ ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ମିଳିବ 8000 ଟଙ୍କା। ବଜେଟରେ କୃଷକଙ୍କୁ ମିଳିବ ବଡ଼ ଉପହାର। ମୋଦି 3.0ରେ କୃଷକଙ୍କ ବିକାଶ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଅଛି। ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବା ମାତ୍ରେ ମୋଦି ପ୍ରଥମେ କୃଷକଙ୍କ ଫାଇଲରେ ଦସ୍ତଖତ କରିଥିଲେ। ତେଣୁ ଆଗାମୀ ଦିନରେ କୃଷକଙ୍କୁ ଆହୁରି ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ଆଶା କରାଯାଉଅଛି। ଆସନ୍ତା ବଜେଟରେ କୃଷକଙ୍କ ପାଇଁ ବଡ଼ ଉପହାର ଆସିପାରେ ବୋଲି ଅନୁମାନ କରାଯାଉଅଛି। ପିଏମ୍ କିଷାନ ଯୋଜନାରେ ମିଳୁଥିବା ବାର୍ଷିକ ସହାୟତା ରାଶିକୁ ବୃଦ୍ଧି କରିବା ପାଇଁ ବିଚାର କରୁଛନ୍ତି ମୋଦି ସରକାର। 6000 ଟଙ୍କା ପରିବର୍ତ୍ତେ ଏଣିକି କୃଷକଙ୍କୁ 8000 ଟଙ୍କା ପ୍ରଦାନ କରିପାରନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଆହାର କେନ୍ଦ୍ରରେ ମହଙ୍ଗା ମାଡ଼ ଚିନ୍ତା ବଢ଼ାଇଲାଣି ଦରଦାମ ବୃଦ୍ଧି। 5 ଟଙ୍କାରେ ଆହାର କେନ୍ଦ୍ରରେ ମିଳୁଛି ମିଲ୍, ହେଲେ ଦରଦାମ ବୃଦ୍ଧି ପରିଚାଳିକାମାନଙ୍କୁ ଚିନ୍ତାରେ ପକାଇବା ସହ ରୋଜଗାର କମିଲାଣି, ଯାହାକୁ ନେଇ ଆହାର କେନ୍ଦ୍ର ପରିଚାଳନା ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଆହାର କେନ୍ଦ୍ରରେ 5 ଟଙ୍କିଆ ମିଲ୍ ଆଜି ବି ଗରିବ ଖଟିଖିଆ, ରିକ୍ସା ଚାଳକ ତଥା ରୋଗୀ ପରିଜନଙ୍କ ପେଟ ଭରୁଛି। ହେଲେ ଦରଦାମ ବୃଦ୍ଧି ଆହାର କେନ୍ଦ୍ରର ରୋଷେଇ ଶାଳରେ ପ୍ରଭାବ ପକାଇଲେଣି। ଡାଲି, ଚାଉଳ, ତେଲରେ ଅହେତୁକ ବୃଦ୍ଧି ଘଟିଲାଣି। ସେହିପରି ପନିପରିବାରେ ମଧ୍ୟ ହାତ ମାରି ହେଉନି। ତେବେ ଆହାର କେନ୍ଦ୍ରରେ ଡାଲି, ଚାଉଳ ଓ ତେଲ ସାଙ୍ଗକୁ ପନିପରିବା ହିଁ ଆବଶ୍ୟକ। ସେହି ସବୁ ସାମଗ୍ରୀ ଯଦି ବୃଦ୍ଧି ହେବ, ତେବେ ଭାତ ଡାଲମା ଯୋଗାଇବା ମୁସ୍କିଲ ହେବ ବୋଲି ଆହାର କେନ୍ଦ୍ର ପରିଚାଳନା କରୁଥିବା ଏସ୍ଏଚଜି ମହିଳା କହୁଛନ୍ତି। ପରବର୍ତ୍ତୀ ଖବର, ପ୍ରଭୁ ଜଗନ୍ନାଥଙ୍କ ଭଜନକୁ କଦର୍ଥ କରିବା ଘଟଣା। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ନାଁରେ କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଅଛି। ଏହା ସହ ଆଉ ଜଣେ କଣ୍ଠଶିଳ୍ପୀ ରୁକୁ ସୁନାଙ୍କ ନାଁରେ ମଧ୍ୟ ଏତଲା ଦିଆଯାଇଅଛି। ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନ ସଂଘ ପକ୍ଷରୁ ଏହି ଏତଲା ଦିଆଯାଇଅଛି। ଦୁହିଁଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସଂଘ। ଘୋଷଯାତ୍ରା ବେଳେ ଏଭଳି ଆଚରଣକୁ ନିନ୍ଦା କରାଯାଇଅଛି। କୌଣସି ଷ୍ଟୁଡିଓରେ କାମ କରାଇ ନ ଦେବାକୁ ମଧ୍ୟ ଧମକ ଦେଇଛନ୍ତି। ସଂଘ ପକ୍ଷରୁ ଆସିଛି ଏହି ସୂଚନା। ପରବର୍ତ୍ତୀ ଖବର, ମାଗଣା ପାଇବେ ବିଦ୍ୟୁତ ସେବା, ଶୀଘ୍ର କରିନିଅନ୍ତୁ ଆବେଦନ। ସରକାର ବିଦ୍ୟୁତ ଉପଭୋକ୍ତାଙ୍କ ମାଗଣା ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ ସରକାର ଘୋଷଣା କରିଥିଲେ। ତେବେ ଏହାର ଲାଭ ଉଠାଇବାକୁ ହେଲେ ଏକ ଫର୍ମ ପୂରଣ କରିବାକୁ ହେବ। ତେବେ ଆପଣ ଉତ୍ତରପ୍ରଦେଶ ଆଦିବାସୀ ହୋଇଥିଲେ ହିଁ ଏହି ଯୋଜନାର ଲାଭ ଉଠାଇ ପାରିବେ। 4 କିଲୋୱାଟ ବିଦ୍ୟୁତ ବ୍ୟବହାର କରୁଥିବା ଲୋକଙ୍କୁ ଏହି ସୁବିଧା ଲାଭ ମିଳିପାରିବ। ଏହି ଯୋଜନାରେ ସାମିଲ ହେବାକୁ ବହୁ ପୂର୍ବରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯଦି ଆପଣ ଉତ୍ତରପ୍ରଦେଶର ବାସିନ୍ଦା, ତାହେଲେ ଆପଣମାନେ ଏହି ଯୋଜନାରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ରଥଟଣା ବେଳେ ଲାଗିଲା ବିଦ୍ୟୁତ ତାର, ଛଅ ଜଣଙ୍କର ମୃତ୍ୟୁ। ପଡ଼ୋଶୀ ବାଂଲାଦେଶରେ ରଥଟଣା ବେଳେ ବଡ଼ ଧରଣର ଅଘଟଣ। ଇସ୍କନ ପକ୍ଷରୁ ଆୟୋଜିତ ରଥଯାତ୍ରାରେ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ତାର ପରସ୍ପରରେ ଆସି ଛଅ ଜଣଙ୍କର ପ୍ରାଣହୀନ ହୋଇଥିବା ବେଳେ ପ୍ରାୟ 35 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ପରବର୍ତ୍ତୀ ଖବର, ଜିକା ଭାଇରସ ପାଇଁ ଜାରି ହେଲା ଆଲର୍ଟ। ମଶା କାମୁଡ଼ିବା ଯୋଗୁଁ ବ୍ୟାପୁଥିବା ଜିକା ଭାଇରସ ପାଇଁ ଭାରତରେ ଜାରି ହୋଇଛି ଆଲର୍ଟ। ପ୍ରଥମ ଥର 1947ରେ ଉଗାଣ୍ଡାରେ ଏହି ଭାଇରସର ଠାବ ହୋଇଥିଲା। ଏବେ ଭାରତରେ ଚିନ୍ତାର କାରଣ ପାଲଟିଛି ଜିକା ଭାଇରସ। ମୂଳତଃ ଏଡେସ୍ ମଶା କାମୁଡ଼ିବା ଦ୍ୱାରା ବ୍ୟାପିଥାଏ। ବିଶେଷ କରି ଏଡେସ୍ କାମୁଡ଼ିବା ଦ୍ୱାରା ରୋଗ ହୋଇଥାଏ। ଏହି ପ୍ରଜାତିର ମଶା ସାଧାରଣତଃ ଦିନ ବେଲା ଦେଖାଦିଅନ୍ତି। ସେହିପରି ଆଉ ଜଣଙ୍କ ପାଖରୁ ଅତି ସହଜରେ ଅନ୍ୟକୁ ସଂକ୍ରମଣ କରିଥାଏ। ମଶା କାମୁଡ଼ିବା ବ୍ୟତୀତ ଶାରୀରିକ ସମ୍ପର୍କ, ରକ୍ତ ଟ୍ରାନ୍ସଫ୍ୟୁଜନ ଓ ଗର୍ଭବତୀ ଏବଂ ପ୍ରସବ ବେଳେ ମାଆଙ୍କ ଠାରୁ ପିଲାଙ୍କୁ ଜିକା ଭାଇରସ ସଂକ୍ରମିତ କରିବାର ଯଥେଷ୍ଟ ଆଶଙ୍କା ରହିଛି। ପରବର୍ତ୍ତୀ ଖବର, 2029 ନିର୍ବାଚନ ପାଇଁ 2024ରୁ ଯୋଜନା। ମନମୋହନ କହିଲେ 50 ବର୍ଷ ଶାସନ ପାଇଁ ରୋଡ ମ୍ୟାପ। ଦୀର୍ଘ 25 ବର୍ଷ ପରେ ରାଜ୍ୟରୁ ବିଜେଡି ସରକାର କ୍ଷମତାରୁ ଯାଇଛି। ବିଜେପି ପ୍ରଥମ ଥର ପାଇଁ ସରକାର ଗଢ଼ିଛି।
ଆଉ ସରକାର ଗଢ଼ିବା ପରେ କେମିତି ଲମ୍ବା ସମୟ ଧରି ରାଜ୍ୟରେ କ୍ଷମତାରେ ରହିବ, ସେଥିପାଇଁ ବିଜେପି ପକ୍ଷରୁ ଆରମ୍ଭ ହୋଇସାରିଛି ପ୍ରସ୍ତୁତି। ପରବର୍ତ୍ତୀ ଖବର, ପୃଥିବୀ ଉପରେ ବଡ଼ ବିପଦ, ବାୟୁମଣ୍ଡଳରେ ଉଠିବ ଝଡ଼, ଚିନ୍ତାରେ ନାସାର ବୈଜ୍ଞାନିକ। ପୃଥିବୀର ଅସ୍ତିତ୍ୱ ଉପରେ ଏକ ବଡ଼ ବିପଦ ଥିବା ନେଇ ଆଶଙ୍କା ଦେଖାଦେଇଛି। ତେଣୁ ଏହି ମାମଲାକୁ ନେଇ ଏବେ ସାରା ବିଶ୍ୱର ହଜାର ହଜାର ବୈଜ୍ଞାନିକ ରିସର୍ଚ୍ଚରେ ଲାଗି ପଡ଼ିଛନ୍ତି। ରିସର୍ଚ୍ଚରୁ ବିଭିନ୍ନ ପ୍ରକାରର ଖୁଲାସା ମଧ୍ୟ ରେକର୍ଡ କରାଯାଇଅଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ନାସାର ବୈଜ୍ଞାନିକ। ନାସାର ବୈଜ୍ଞାନିକ ବର୍ତ୍ତମାନ ଏହାକୁ ନେଇ ଏକ ବଡ଼ ସନ୍ଧାନ ପାଇଛନ୍ତି। ଆଗାମୀ କିଛି ଦିନ ମଧ୍ୟରେ ପୃଥିବୀ ପ୍ରତି ଏକ ବଡ଼ ବିପଦ ଥିବା ନେଇ ସେ ଏବେ ଚିନ୍ତାରେ ରହିଛନ୍ତି ବୈଜ୍ଞାନିକମାନେ। ସୂଚନା ଅନୁସାରେ 2018 ମସିହାରେ ନାସା ଏକ ସାଟେଲାଇଟ୍ ଲଞ୍ଚ କରିଥିଲା। ଏହାର ନାମ ଥିଲା Global Scale Observations of the Limb and Disc ବା ଗୋଲ୍ଡ। ଏହି ସାଟେଲାଇଟ୍ ବର୍ତ୍ତମାନ ପୃଥିବୀର ଆଇନୋସ୍ଫିୟରରେ ଏକ ଏକ୍ସ ଏବଂ ଆକୃତିର ଦୁଇଟି କ୍ଲଷ୍ଟର ଚିହ୍ନଟ କରିଛନ୍ତି। ଆଇନୋସ୍ଫିୟର ଆମ ବାୟୁମଣ୍ଡଳର ସବୁଠାରୁ ବାହାରେ ଥିବା ସ୍ତର ଏବଂ ଏଥିରେ ସୂର୍ଯ୍ୟ କିରଣର ଅଧିକ ପ୍ରଭାବ ମଧ୍ୟ ପଡ଼ିଥାଏ। ତେବେ ଏହି ଷ୍ଟ୍ରକ୍ଚର ଖୁବ୍ କମ୍ ସମୟରେ ଦେଖିବାକୁ ମିଳିଥାଏ। ବାୟୁମଣ୍ଡଳର ଏହି ସ୍ତରରେ ରେଡିଓ ତରଙ୍ଗ ଧକ୍କା ହୋଇ ପୁଣି ଥରେ ପୃଥିବୀକୁ ଫେରିଥାଏ। ଅର୍ଥାତ୍ ବିଶ୍ୱର ସମସ୍ତ ସଞ୍ଚାର ତନ୍ତ୍ର ଆଇନୋସ୍ଫିୟର ଦ୍ୱାରା ସଞ୍ଚାଳିତ ହୋଇଥାଏ। ତେବେ ଏହି ଆଇନୋସ୍ଫିୟରରେ କୌଣସି ସମସ୍ୟା ହେଲେ ପୃଥିବୀ ମଧ୍ୟ ଧ୍ୱଂସ ହୋଇପାରେ ବୋଲି ସୂଚନା ଆସୁଛି, ଯାହାକୁ ନେଇ ବୈଜ୍ଞାନିକମାନେ ଚିନ୍ତାରେ ପଡ଼ିଯାଇଛନ୍ତି।